ମେଗାଷ୍ଟାର କମଲ ହାସନ ତିରୁପତି ବାଲାଜୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହ ଓଡ଼ିଶା ଏବଂ ଚେନ୍ନାଇରେ ସ୍ୱାସ୍ଥ୍ୟ ସେବା ପାଇଁ ହାତ ବଢ଼ାଇଲେ। ହାଇଟେକ୍ ମେଡିକାଲ କଲେଜର ପ୍ରତିଷ୍ଠାତା ଓ ତିରୁପତି ବାଲାଜୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହ ଏକ ଭାବପୂର୍ଣ୍ଣ ସମୟରେ ସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ତିରୁପତି ପାଣିଗ୍ରାହୀଙ୍କର ବନ୍ଧୁ ସାଇ ପ୍ରକାଶଙ୍କ ସହ ବଲିଉଡର ମେଗାଷ୍ଟାର କମଲ ହାସନ ପହଞ୍ଚି ତିରୁପତି ପାଣିଗ୍ରାହୀଙ୍କର ହୋତାଦୃଶ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଓଡ଼ିଶା ଏବଂ ଚେନ୍ନାଇରେ ଯେଉଁଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି, ଏନେଇ ତାଙ୍କୁ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ଓଡ଼ିଶାରେ ତାଙ୍କର ସମସ୍ତ ସାହାଯ୍ୟ ଏବଂ ଓଡ଼ିଶାକୁ ଭଲ ପାଆନ୍ତି ବୋଲି ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ କହିଥିଲେ। ଏହି ଭାବପୂର୍ଣ୍ଣ ସମାବେଶରେ ତିରୁପତି ପାଣିଗ୍ରାହୀ କହିଛନ୍ତି ଯେ କମଲ ହାସନ ଏବଂ ବନ୍ଧୁ ସାଇ ପ୍ରକାଶଙ୍କ ସହ ତାଙ୍କର ଓଡ଼ିଶା ପାଇଁ ଅନେକ ସ୍ୱପ୍ନ ଆଗାମୀ ଦିନରେ ସଫଳ ହେବାକୁ ଯାଉଛି। ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଉଭୟ କାର୍ଯ୍ୟ କରିବେ ବୋଲି ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି। ଏହି ବନ୍ଧୁତ୍ୱପୂର୍ଣ୍ଣ ଉତ୍ସବରେ ହାଇଟେକ୍ ଗ୍ରୁପର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ, ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଉପସ୍ଥିତ ଥିଲେ। Bureau report, HMTV.